ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅହଂ ସର୍ବସ୍ୟ ପ୍ରଭବୋ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ବା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ଅଶାନ୍ତ ବିଶ୍ୱରେ ମହାପ୍ରଳୟର ସଚେତନ ଅର୍ଥରେ ଉଦ୍ଦେଶ୍ୟରେ ବିଶ୍ବ ଆଧ୍ୟାତ୍ମିକତା ଆଧାରିତ ଆତ୍ମିକ ବିଜ୍ଞାନର ସମ୍ୟକ ଆଲୋଚନା କରିବା। ନୈନଂ ଛିନ୍ଦନ୍ତି ଶାସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦୟନ୍ତି ଆପଃ ନ ଶୋଷୟତି ମାରୁତଃ। ଭଗବାନ ଶ୍ରୀକୃଷ୍ଣ ଧନୁର୍ଧାରୀ ଅର୍ଜୁନଙ୍କୁ କହୁଛନ୍ତି, ହେ ସଖା, ଏ ଆତ୍ମଶକ୍ତି ଏ ଯେଉଁ ପିଣ୍ଡ ଭିତରେ ଅଛି, ଶବ ଡେଡ୍ ବଡି ଭିତରେ ଅଛି, ଏହାକୁ ଅସ୍ତ୍ର ଦ୍ୱାରା କାଟି ହେବ ନାହିଁ, ଅଗ୍ନି ଦ୍ୱାରା ଦହନ କରିହେବ ନାହିଁ, ପବନ ଦ୍ୱାରା ଶୁଷ୍କ କରିହେବ ନାହିଁ, ଜଳ ଦ୍ୱାରା ଦ୍ରବୀଭୂତ କରିହେବ ନାହିଁ। ଠିକ୍ ସେଇଭଳି ଆଜି ଜଡ଼ ବିଜ୍ଞାନ, ପଦାର୍ଥ ବିଜ୍ଞାନ ଶକ୍ତି ତତ୍ତ୍ୱରେ ବ୍ୟାଖ୍ୟା କରୁଛନ୍ତି ଜଡ଼ ଶକ୍ତିକୁ। It cannot be touched, cannot be seen, cannot be smelled, it has no color, but it can be experienced by the action of something. It can be experienced by the action in something. ଅର୍ଥାତ୍ ଜଡ଼ ଶକ୍ତିକୁ ଛୁଇଁ ହେବ ନାହିଁ, ଆଖିରେ ଦେଖି ହେବ ନାହିଁ, କାନରେ ଶ୍ରବଣ କରିହେବ ନାହିଁ। ତାର ଅର୍ଥ ଶକ୍ତିର ଶବ୍ଦ ମଧ୍ୟ ନାହିଁ, ଆକାର ମଧ୍ୟ ନାହିଁ। କେବଳ କୌଣସି ଜାଗାରେ, କୌଣସି ଠାରେ କିଛି କାର୍ଯ୍ୟ ହେଉଥିଲେ, କାର୍ଯ୍ୟ ହେଉଥିଲେ ଆମେ ଅନୁଭବ କରିବା ଯେ ଶକ୍ତି ଏଠାରେ ଅଛି, ଏତିକି ମାତ୍ର। That means ଆମେ କହୁ ଯେ ଯଦି କେଉଁଠି କାର୍ଯ୍ୟ ହେଉଛି, ସେଠାରେ ଶକ୍ତି ଅଛି। If there is work, there is energy. ତେଣୁ ଏତେ ବଡ଼ ଶରୀରଟା, ଏ ଦୁଇଟା ହାତ, ଦୁଇଟା ଗୋଡ଼, ମୁଣ୍ଡ ଯେ କାମ କରୁଛି, ତେଣୁ ଏ ଭିତରେ ଶକ୍ତି ଅଛି, ଆତ୍ମଶକ୍ତି ଅଛି, ନହେଲେ କାମ ହେବ ନାହିଁ। କାମ ନିଜ ଇଚ୍ଛାରେ ହେଉଛି, ଜଡ଼ ଶକ୍ତି ନିଜ ଇଚ୍ଛାରେ କରିପାରିବ। ଭାଗବତ ପୁରାଣରେ, ଶ୍ରୀମଦ୍ ଭାଗବତ ପୁରାଣରେ ଆଉ ପଦେ ସୁନ୍ଦର ଭାବରେ ଅଛି, ଶକ୍ତିକୁ ଅଗ୍ନି ସହିତ ତୁଳନାତ୍ମକ କୁହାଯାଇଛି। ଆତ୍ମାକୁ ଦେଖୁଥିବ ଭିନ୍ନ, କାଷ୍ଠେ ଯେସନେ ହୁତାସନ, ଏ ରୂପେ ଆତ୍ମା ନିର୍ବିକାର, ସକଳ ଗୁଣରୁ ବାହାର, ଦେହର ମଧ୍ୟେ ଯେଣୁ ଥାଇ ତାହାର ନାମ ତା, ଦେହର ମଧ୍ୟେ ଯେଣୁ ଥାଇ ତା ନାମ ଗୁଣକୁ ଭଜଇ, କାଷ୍ଠ ସଂଯୋଗେ ଅଗ୍ନି ଯେହ୍ନେ, କାଷ୍ଠର ଆକାରକୁ ଘେନି। କି ସୁନ୍ଦର ଭାବେ କହିଛନ୍ତି ଯେ ଆତ୍ମାକୁ ଦେଖୁଥିବ ଭିନ୍ନ, କାଷ୍ଠେ ଯେସନେ ହୁତାସନ, ଏ ରୂପେ ଆତ୍ମା ନିର୍ବିକାର, ସକଳ ଗୁଣରୁ ବାହାର। ଗୋଟିଏ କାଠ ହୁ ହୁ ବର୍ତ୍ତମାନ ଜଳୁଛି, ଲାଲ ତକ ତକ ଦେଖାଯାଉଛି। ଏ ସମୟରେ ଯଦି ପ୍ରଶ୍ନ କରାଯାଏ ଅଗ୍ନିର ଆକାର କିପରି, ନା ବର୍ତ୍ତମାନ କାଠଟା ଯେଭଳି ସେଇଭଳି। କାଠ ଯଦି ସିଧା, କାଠ ଖଣ୍ଡଟା ଯଦି ସିଧା, ଅଗ୍ନି ସିଧା। କାଠ ଯଦି ବଙ୍କା ତେଢ଼ା, ଅଗ୍ନି ବଙ୍କା ତେଢ଼ା। କାଠ ମୋଟା ହେଲେ ଅଗ୍ନିଟାକୁ ଆମେ ମୋଟାକାର କହିବୁ, କାଠ ସୂକ୍ଷ୍ମ ହେଲେ ଅଗ୍ନିଟାକୁ ସୂକ୍ଷ୍ମ କହିବୁ। ଆଚ୍ଛା, ଟିକେ ପାଣି ଛିଞ୍ଚି ଦେବା ପରେ ଯେତେବେଳେ ଅଗ୍ନିଟା କାଠରୁ ଅଲଗା ହେଇଯିବ, ସେତେବେଳେ ପ୍ରଶ୍ନ ଆସିବ ବର୍ତ୍ତମାନ ଅଗ୍ନିର ରୂପ କ'ଣ, ରୂପ କ'ଣ, ରଙ୍ଗ କ'ଣ? ନା କିଛି ନାହିଁ।
ଭାଗବତକାର କେତେ ସୁନ୍ଦର ଭାବରେ ତୁଳନାତ୍ମକ ଭାବରେ ଆତ୍ମଶକ୍ତିର ଉପସ୍ଥିତି, ଆତ୍ମଶକ୍ତି ସଂଜ୍ଞା ବ୍ୟାଖ୍ୟା କରିଦେଇଛନ୍ତି। ଆଜି ରହିଲି, ଆସନ୍ତାକାଲି ତାର ଭାବାର୍ଥ ଆଡ଼କୁ ସମ୍ୟକ ଯିବା। ସମସ୍ତଙ୍କୁ ପ୍ରଣାମ।